Hello, hi friends, good morning, welcome back to my channel Suman Priya Putul Express. ତ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ ଚ୍ୟାନେଲକୁ। ତ ସମସ୍ତଙ୍କୁ happy Sunday, very good morning. ତ ଏଇଠି ମୁଁ ଚାହା ପାଇଁ ପାଣି ବସାଇ ଦେଇଛି, ଗୁନୁର ଗରମ ପାଣି ପାଇଁ ବି ବସାଇ ଦେଇଛି। ତ ସମସ୍ତେ ଦେଖନ୍ତୁ, ରାତି 4:30 ହେଇଛି, ବହୁତ ଅନ୍ଧାର। ଗୁନୁ ବାପା ଡ୍ୟୁଟି ଯିବେ ଆଉ ଗୁନୁ ମାମୁଁ ଡ୍ୟୁଟି ଯିବ। ତ ମୋତେ ବେଣୁସୁ ଉଠିକି ସବୁ କାମ ସାରିକି ରୋଷେଇବାସ କରିବାକୁ ପଡ଼ିଲା ସକାଳୁ ସକାଳୁ। ତ ସକାଳୁ ସକାଳୁ ଭାତ, ଡାଲମା ଆଉ ବୋଇତାଳୁ ଚଟଣିଟେ ହେବ, ତ ତାକୁ ବି ମୋତେ କରିବାକୁ ପଡ଼ିବ। ଏଠି ଗୁନୁ ବାପା ସବୁ ଶୋଇଛନ୍ତି। ମୁଁ ଆଦିୟୋଗୀର ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଏଇଠି ଦ୍ୱିପହର ହେଇଯାଇଛି। ଦ୍ୱିପହରେ ଆମେ ଟିକେ ଶୋଇପଡ଼ିଥିଲେ। ଗୁନୁ ମୁଁ କାମ ସାରିକି ଉଠିକି ଭାତ, ଡାଲମା ଆଉ ବୋଇତାଳୁ ତୋଳା ଆମେ ରଖିଛେ ଖାଇବା।
ଭାତ ଆଉ ଡାଲମା ଅଛି ଆମର, ଆଉ ଭାତ, ଡାଲମା, ଆଚାର ଆଉ ବୋଇତାଳୁ ଗୋଟେ ଦେଇଥିଲି ଭାତରେ। ତ ଏଇଠି ଆଚାର ଦେଖନ୍ତୁ, ଏଇ ଆଚାରଟା। ତ ଭାତ ଡାଲମା ଦ୍ୱିପହର ପାଇଁ ହେଇଯାଇଛି। ଆଉ ଦେଖନ୍ତୁ କେମିତି ପାଗଟା କରୁଛି, ଧୂଆଁ। ଆଉ ଏବେ ଗୁନୁ ଖାଇସାରିଲାଣି ବି, ମୁଁ ବି ଖାଇସାରିଲିଣି। ତ ଏଠି ଠାକୁର ପୂଜା ହେଇଥିଲା, ଦେଖନ୍ତୁ। ଭଗବାନଙ୍କୁ ଟିକେ ଦର୍ଶନ ବି କରିଦିଅନ୍ତୁ। Good evening friends. ଦେଖନ୍ତୁ, ଇଭିନିଂ ହେଇ ଆସିଲାଣି। ତ ଇଭିନିଂରେ ସମସ୍ତେ ସମସ୍ତଙ୍କ କାମକୁ ବାହାରି ସାରିଲେଣି, ଦେଖନ୍ତୁ। ତ ଏଇଠି ଆମର ଗୋଟେ ନୂଆ କ୍ୟାଲେଣ୍ଡର ଆଇଛି, ଆପଣ ଦେଖିପାରୁଥିବେ, 2024ର ମା ଲକ୍ଷ୍ମୀ, ସରସ୍ୱତୀ ଆଉ ଗଣେଶଙ୍କର ଆଇଛି। ତ ଆମର ଏଠି ଗୋଟେ ସ୍ପେଶାଲ ଜିନିଷ ଆଜି ଡିନରରେ ବନା ହେବ। ଏଇଠି ଦେଖିପାରୁଥିବେ, ଇଞ୍ଚଡ଼ ପଣସ, ଯେଉଁ କଞ୍ଚା ପଣସ ଆପଣ ଯାହା ବି କହିପାରନ୍ତି, ତାକୁ ଆଜି ଟିକେ ରନ୍ଧା ହେବ। ତ ପଣସ ତରକାରୀ ରେସିପି ବି ଆପଣଙ୍କୁ କହିବି। ରସୁଣ ଛଣା ହେଇକି ଅଛି, ଏଠି ଅଦା। ତ ଆପଣମାନଙ୍କୁ ପଣସ ରେସିପି ରୋଷେଇ ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ କଡ଼ାଟାକୁ ଗରମ କରିଦେଇଛି, ଯେହେତୁ ପଣସକୁ ଟିକେ ମୁଁ ଫ୍ରାଏ କରିମି। ତ ଏଇଠି ଆମର ପଣସ ଟିକେ ଅତି ଛୋଟ ସାଇଜ୍ର କାଟି ଦେଇଛନ୍ତି ଗୁନୁ ବାପା। ତ ମୁଁ ତ କଟା ଶିଖିନି, ସେଥିପାଇଁ କାଟି ଦେଇଛନ୍ତି। ତ ଆପଣ ଚାହିଁଲେ ଟିକେ ବଡ଼ କରିକି କାଟିପାରିବେ। ଦେଖନ୍ତୁ, ତ ଆକୁ ତେଲ ପକେଇକି ଟିକେ ଫ୍ରାଏ କରିଦେଲେ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ପଣସ ଅଛି, ପଣସକୁ ମୁଁ ଟିକେ ଏଇଠି ଫ୍ରାଏ କରିମି ତେଲରେ। ତ ଏଇଠି ଦେଖନ୍ତୁ, ଟିକେ ଛୋଟ ଛୋଟ ସାଇଜ୍ ହେଇଛି। ଆପଣ ଚାହିଁଲେ ଟିକେ ବଡ଼ ସାଇଜ୍ କରିପାରିବେ। ତ ଆମର ତ କଟା ଶିଖିନି, ଯେହେତୁ ଗୁନୁ ବାପା କାଟିଛନ୍ତି। ତ ଟିକେ ବଡ଼ ସାଇଜ୍ କରି କାଟିଲେ ବହୁତ ସୁନ୍ଦର ଭାଜି ହେବ। ତ ଚାଲନ୍ତୁ, ଆକୁ ଭାଜିକି ଆପଣଙ୍କ ସହିତ କଥା ହେଉଛି।
ତ ଏଇଠି ମୁଁ ସବୁ ଯାକ ପଣସକୁ ଭାଜି ଦେଇଛି। ଏଇଠି ପଣସ ଭାଜି ସାରିଲା ପରେ କିଛି ଆଳୁ କଟା ହେଇଥିଲା, ତାକୁ ବି ଭାଜିଦେମି ଭଲସେ ଲୁଣ ହଳଦୀ ଦେଇକି 2ରୁ 4 ମିନିଟ୍। ଦେଖନ୍ତୁ, ପଣସ ବହୁତ ମାନେ ଛିନଛତ୍ର ଚୁନା ହେଇଯାଇଛି ସେ, କାରଣ ଫାର୍ଷ୍ଟ ଟାଇମ୍ ପାଇଁ କାଟିଛନ୍ତି, କୁଚେଇ ହେଇଛି। ତ ଏଇଠି ମସଲା ମୁଁ କଷିଦେବି ଭଲସେ। ପିଆଜ, ତେଜପତ୍ର, ଚିନି ଟିକେ, ଜିରା ଆଉ ହେଙ୍ଗୁ ପକେଇକି ଭଲସେ ତେଲରେ ମୁଁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବି। ତ ଏଇଠି ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବି। ଅଦା ରସୁଣ ପେଷ୍ଟକୁ ଭଲସେ କଷିବି, ଯେହେତୁ ତା'ର ସ୍ମେଲଟା ନ ମସଲା ସ୍ମେଲଟା ନ ଯିବା ପର୍ଯ୍ୟନ୍ତ। ତ ଯାଇସାରିଲେ ସେଥିରେ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଆଡ଼୍ କରିଦେଇଛି। ଦେଇକି ତାକୁ ଭଲସେ ତାକୁ ଗୋଟେ ମାନେ ଭଲସେ କଷିମି, ମସଲା ସବୁ ମିକ୍ସ କରିଦେମି ତା ଦେହର। କରିସାରିଲା ପରେ ଏଠି ଟମାଟୋ ରଖିଛି, କଟା ଟମାଟୋ ତା ଦେହରେ ଆଡ଼୍ କରିଦେମି। ତ କଟା ଟମାଟୋ ଚାହିଁଲେ ଆପଣ ଟିକେ ମିକ୍ସିରେ ଘୁରେଇ ଦେବେ, ବଟ୍ ଯେହେତୁ ମୋ ବହୁତ ନରମ ଟମାଟୋ ଥିଲା, ତ ତାକୁ ମୁଁ କାଟିକି ଟିକେ ଲୁଣ ପକାଇ ଏଇଠି ଯେଉଁ ସିଝା ପାଣି ଯେଉଁ ଥିଲା ପରି ଆମର ପଣସ ସିଝା ହେଇଥିଲା ଯେଉଁ ହାଫ୍ ତ ପାଣି ଥିଲା, ତାକୁ ଆଡ଼୍ କରିଦେବି। କରିଦେଇକି 2ରୁ 4 ମିନିଟ୍ ଘୋଡ଼େଇକି ସିଝେ, ଟିକେ ସିଝିଗଲା ପରେ ବିଲାତିକୁ ମିକ୍ସ କରିଦେବେ, ମସଲା ପରଫେକ୍ଟ ହେଇଯିବ। ତ ଏଥିରେ ମିକ୍ସ ବି ଦରକାର, ମିକ୍ସଚର୍ ବି ଦରକାର ହେବନି।
ତ ଏଇଠି ଦେଖନ୍ତୁ, ମସଲା ଆମର ଅଲମୋଷ୍ଟ ହେଇଯାଇଛି, ସାଇଡ଼ରୁ ଅଏଲ୍ ଛାଡ଼ିବା ବି ହେଇଯାଇଛି ଦେଖନ୍ତୁ। ତ ଏଇଥିରେ ମୁଁ ଚାଲମଗଜ ଆଉ ମଗଜଦାନା ଆଉ ପୋସ୍ତକୁ ବାଟିକି ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି, ଗୋଟେ ହ୍ୱାଇଟନେସ୍ ଆଉ ଗୋଟେ ରେଡ଼ନେସ୍ କମ୍ବିନେସନ୍ ଦେଖାଯାଉଛି। ତାକୁ ଭଲସେ କଷିଦେମି, ଯେହେତୁ ଚାଲମଗଜ ପୋସ୍ତର ଗନ୍ଧ ଆଉ ତା ସାଇଡ଼ରୁ ଅଏଲ୍ ନ ବାହାରିଲା ପର୍ଯ୍ୟନ୍ତ ଆକୁ ଭଲସେ କଷିକି ତାକୁ ମସଲାଟାକୁ ତିଆରି କରିବି। ମସଲା ହେଇସାରିଲା ପରେ ପଣସକୁ ପକାଇ ଭଲସେ କଷିକି ପାଣି ଦେଇଦେଇଛି। ଏଥିରେ ଗରମ ମସଲା ଆଉ କସ୍ତୁରୀ ମେଥି ପକାଇକି ଆପଣ ସର୍ଭ କରିପାରିବେ ରୁଟିରେ। ଯେହେତୁ ଏଇଟା କିମା ହେଇ, ତ ରୁଟି ଆମର ହେଇଛି, ଖାଇବା। ଆଉ ତ ସମସ୍ତଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଲଭ୍ you all, ଜୟ ଜଗନ୍ନାଥ। ତ କାଲି ଯେହେତୁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା, ସେଥିପାଇଁ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ।
22 जनवरी और दिन भी सोमवार, जग में दो ही सुंदर नाम, चाहे शिव कहो या राम।